ତେବେ ସମସ୍ୟାକୁ ଯିବା ପୂର୍ବରୁ ପ୍ରଥମେ ଯିବା ସମ୍ବଲପୁର, ଯେଉଁଠିକି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଛି ଇଣ୍ଟର ୟୁନିଭର୍ସିଟି ୟୁଥ୍ ଫେଷ୍ଟିଭାଲ। ଏଥିରେ ଦେଶର 6ଟି ରାଜ୍ୟର 34ଟି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। 5 ଦିନ ପର୍ଯ୍ୟନ୍ତ ଚାଲିବ ଏହି ଫେଷ୍ଟିଭାଲ। ସନ୍ଧ୍ୟା 7ଟାରେ ରାଜ୍ୟପାଳ ଏହି ଫେଷ୍ଟିଭାଲରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବିଶ୍ୱବିଦ୍ୟାଳୟ ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ୟୁଥ୍ ଫେଷ୍ଟିଭାଲ ଆରମ୍ଭ ହେଉଛି, ବିଭିନ୍ନ ରାଜ୍ୟରୁ ଆସିଛନ୍ତି ଛାତ୍ରଛାତ୍ରୀ, ତ କିଭଳି ରହିଛି ସେଠାକାର ପରିବେଶ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହେବ ଆଜି?
ହଁ ଶକ୍ତିଶାଳୀ, ଆମେ ଅଛୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ। ଦେଖିପାରୁଥିବେ, ପ୍ରଥମେ ମୁଁ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ କେତେ ଉତ୍ସାହ ଉଦ୍ଦୀପନା ରହିଛି। ଯୁବ ଉତ୍ସବ ଚାଲିଛି। ପ୍ରଥମ ଥର ପାଇଁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏମିତି ଏକ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯେଉଁଠି 6ଟି ରାଜ୍ୟର 34ରୁ ଉର୍ଦ୍ଧ୍ୱ ବିଶ୍ୱବିଦ୍ୟାଳୟର ଆସିଛନ୍ତି ଛାତ୍ରଛାତ୍ରୀମାନେ। ଦେଖିପାରୁଥିବେ ରଙ୍ଗ ବେରଙ୍ଗ ବେଶଭୂଷା, କିଏ ଆସିଛି ମଧ୍ୟପ୍ରଦେଶରୁ, କିଏ ଛତିଶଗଡ଼ରୁ ଆସିଛି, କିଏ ତେଲେଙ୍ଗାନାରୁ ଆସିଛି, କିଏ ଆନ୍ଧ୍ରପ୍ରଦେଶରୁ ଆସିଛି, କିଏ ମହାରାଷ୍ଟ୍ର ଆସିଛି। ପ୍ରଥମେ ଆମ ସହିତ ଅଛନ୍ତି କୁଳପତି ଦୀପକ କୁମାର ବେହେରା ପ୍ରଫେସର ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା ପରେ ତାପରେ ଛାତ୍ରଛାତ୍ରୀଙ୍କ ପାଖକୁ ଯିବା। ସାର୍, ବହୁତ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟ ତରଫରୁ ଏବଂ ଜୁଆନ ପରବ କରାଯାଉଛି।
ଏ ଜୁଆଙ୍ଗ ପରବ ନେଇକି ଆଜି ଆମର ସମଗ୍ର ବିଶ୍ୱବିଦ୍ୟାଳୟ ଚଳଚଞ୍ଚଳ। ଆଉ ଏଠି ଆମେ ୟୁଥ୍ ସ୍ପିରିଟ୍ ଦେଖିବାକୁ ପାଉଛୁ। ଯେମିତି ଆପଣ କହିଲେ, 6ଟି ରାଜ୍ୟର 34ଟି ବିଶ୍ୱବିଦ୍ୟାଳୟ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଏହି ପ୍ରତିଯୋଗିତା 4 ଦିନ 5 ଦିନ ଧରି ଚାଲିବ। ଆପଣମାନେ ଦେଖିପାରୁଥିବେ, ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଏଥିରେ ଅଂଶଗ୍ରହଣ କରୁଛି। ପିଲାମାନେ କେତେ ସ୍ପିରିଟେଡ୍। ଆଉ ଆଜି ପୁରା ଯେମିତି ଏନଭାୟରମେଣ୍ଟ ଆମର ସମଗ୍ର ବିଶ୍ୱବିଦ୍ୟାଳୟର ଗୋଟେ ପରିବର୍ତ୍ତନର ରୂପ ଆମେ ଦେଖିବାକୁ ପାରୁଛୁ। ପିଲାମାନେ ଉତ୍ସାହିତ। ଆପଣମାନେ ଦେଖିପାରୁଛନ୍ତି, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ପୁଣି ଆମର ଓଡ଼ିଶା ଆଉ ଛତିଶଗଡ଼, ଏମିତି ସବୁ 6ଟା ରାଜ୍ୟରୁ ଆସିଛନ୍ତି। ଆମେ ଆସୋସିଏସନ ଅଫ ଇଣ୍ଡିଆନ ୟୁନିଭର୍ସିଟି ଆଉ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଆନୁକୂଲ୍ୟରେ କାର୍ଯ୍ୟକ୍ରମ ହଉଛି, 5 ଦିନ ଧରି ଚାଲିବ। ମୁଁ ଆପଣଙ୍କର ଏଇ ଯୋଉ ଇଲେକ୍ଟ୍ରୋନିକ ଚାଲାଣ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଆସିକିରି କାର୍ଯ୍ୟକ୍ରମ ନିଅନ୍ତୁ। ଆଜି ଗଭର୍ଣ୍ଣର ଆସିବାର ଅଛି 7ଟାରୁ 7:30। ଆମର ସବୁଦିନ ଇଭିନିଂରେ କଲଚରାଲ ପ୍ରୋଗ୍ରାମ ହବ। ଆପଣ ଏଥିରେ କଭରେଜ ଦଉଥିବାରୁ ଆପଣଙ୍କୁ ଧନ୍ୟବାଦ।
धन्यवाद आपको ମଧ୍ୟ। सर, आप कहाँ से आए हैं और क्या करें?
हम लोग गुरु घासीदास विश्वविद्यालय यूनिवर्सिटी मतलब सेंट्रल यूनिवर्सिटी के स्टूडेंट्स हैं और हम लोग यहाँ यूथ फेस्ट में आए हैं और हम लोग बहुत ही खुश हैं, बहुत एंजॉय कर रहे हैं।
छत्तीसगढ़। ज्यादा एंजॉय कर रहे हैं।
हमारा एक इस रैली में एक हम लोगों का एक सब्जेक्ट था, हम लोग जो 2019 में इंडेंजर लैंग्वेज है, 191 इंडेंजर लैंग्वेज, उनको सेव करने के लिए अलग अलग जो हम लोग को कोई महाराष्ट्र में
अलग अलग कॉस्ट्यूम में भी है आप।
हाँ, ये छत्तीसगढ़ का प्रसिद्ध है, जिसे हम लोग ये बोलते हैं राउत नाचा।
एक बोलना।
अरे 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 अरे।
ତ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଉତ୍ସାହିତ ଛାତ୍ରଛାତ୍ରୀ ବିଭିନ୍ନ ସ୍ଥାନରୁ ଆସିଛନ୍ତି ଏବଂ ବିଭିନ୍ନ ବେଶରେ ସଜ୍ଜିତ ହୋଇଛନ୍ତି ଏବଂ ସମସ୍ତଙ୍କର ଉତ୍ସାହ କହିଲେ ନ ସରେ। ବାଜା ନୃତ୍ୟ ଗୀତରେ ପୁରା ଉଠୁଛି ପଡୁଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। ୟୁଥ୍ ଫେଷ୍ଟିଭାଲ ପାଇଁ ଏକାଠି ହୋଇଛନ୍ତି ସମସ୍ତେ। ଏଇଟା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଇଣ୍ଟର ୟୁନିଭର୍ସିଟି ୟୁଥ୍ ଫେଷ୍ଟିଭାଲ ଅନୁଷ୍ଠିତ ହେଉଛି, ଯାହାକି 5 ଦିନ ଧରି ଚାଲିବ। 6ଟି ରାଜ୍ୟର 34ଟି ବିଶ୍ୱବିଦ୍ୟାଳୟର ପ୍ରତିନିଧି ସାମିଲ ହୋଇଛନ୍ତି ଏହି ଇଣ୍ଟର ୟୁନିଭର୍ସିଟି ୟୁଥ୍ ଫେଷ୍ଟିଭାଲରେ। ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେଉଁମାନେ ଭାଗ ନେଇଛନ୍ତି ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଆସିଛନ୍ତି ଛାତ୍ରଛାତ୍ରୀ, କେତେ ଉତ୍ସାହିତ ଅଛନ୍ତି ସମସ୍ତେ। ତ ଇଏ ହେଉଛି ଦେଖୁ ଆପଣମାନେ ଦେଖିପାରୁଛନ୍ତି, ଯେଉଁମାନେ ପ୍ରତିଯୋଗୀ ଭାଗ ନେଇଛନ୍ତି ଏ ୟୁଥ୍ ଫେଷ୍ଟିଭାଲରେ ସମସ୍ତେ କେତେ ଉତ୍ସାହିତ ଅଛନ୍ତି। ବାଜା ନାଚ ଗୀତ ସବୁକିଛି ଚାଲିଛି। ବିଭିନ୍ନ ବେଶଭୂଷାରେ ନିଜର ଆଞ୍ଚଳିକ ବେଶଭୂଷାରେ ସଜ୍ଜିତ ହୋଇ ଏଥିରେ ଭାଗ ନେଇଛନ୍ତି ବିଭିନ୍ନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ସମସ୍ତଙ୍କର ଉତ୍ସାହ କାହିଁରେ କ'ଣ। ନାଚ ଗୀତରେ ପୁରା ଉଠୁଛି ପଡ଼ୁଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଏବଂ 5 ଦିନ ଧରି ଚାଲିବ ଏହି ମହୋତ୍ସବ ବା ୟୁଥ୍ ଫେଷ୍ଟିଭାଲ। ଯୁବକମାନଙ୍କ ପ୍ରତିଭାକୁ ଆଗକୁ ଆଣିବା ଏଭଳି ୟୁଥ୍ ଫେଷ୍ଟିଭାଲର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଏଥର ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଏ ଇଣ୍ଟର ୟୁନିଭର୍ସିଟି ୟୁଥ୍ ଫେଷ୍ଟିଭାଲର ଆୟୋଜନ କରାଯାଇଛି।